ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 11:30 ସୁଦ୍ଧା ସମ୍ବଲପୁରରେ ତାତି ଛୁଇଁଲା 37.7 ଡିଗ୍ରୀ। କାଲିଠୁ ଅଧିକ ଜଳିବ ହିଟ୍ୱେଭ୍ ନେଇ କାଲି ପାଇଁ 2 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆମେରିକାରୁ ଫେରିଲେ ପିଏଚଡି କରୁଥିବା ଛାତ୍ରୀ ରଞ୍ଜାନୀଙ୍କୁ ଆତଙ୍କୀ ସମର୍ଥକ ଘୋଷଣା କରିଥିଲା ଆମେରିକା। ପାଲେଷ୍ଟାଇନକୁ ସମର୍ଥନ କରୁଥିବା କାର୍ଯ୍ୟକ୍ରମରେ ନେଇଥିଲେ ଭାଗ। ଷ୍ଟୁଡେଣ୍ଟ ଭିସା ବାତିଲ କରିଥିବା ଷ୍ଟେଟ୍ ଡିପାର୍ଟମେଣ୍ଟ। ହୋଲିରେ ସବୁଠି ରଙ୍ଗୀନ ମାହୋଲ। ଗାଁଠୁ ସହର ନାଚ ଗୀତ ସହ ରଙ୍ଗ ଖେଳରେ ମସଗୁଲ ପିଲାଠୁ ବୟସ୍କ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଳନ ହେଉଛି ହୋଲି। କେଉଁଠି କାଦୁଅରେ ତ କେଉଁଠି ଫୋମ୍ ଭିତରେ ସେଲିବ୍ରେସନ। ଅବିର ରଙ୍ଗ ବୋଳି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ରାଜନେତା ଖେଳିଲେ ହୋଲି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରଙ୍ଗର ପର୍ବରେ ସାମିଲ ହେଲେ ସିଏମ୍ ମୋହନ ମାଝୀ। ଲୋକଙ୍କ ସହ ହୋଲି ଖେଳିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନେତା ମନ୍ତ୍ରୀ। ବିଜେପି ଓ କଂଗ୍ରେସ ଭବନରେ ବି ରଙ୍ଗର ଫୁଆରା। ଡ୍ୟୁଟି ଭିତରେ ପୋଲିସ ବି ଖେଳିଲେ ହୋଲି। ପୁରୀରେ ମହିଳାଙ୍କ ଗହଣରେ ରଙ୍ଗ ପର୍ବରେ ସାମିଲ ହେଲେ ବଲିଉଡ ଡ୍ରିମ୍ ଗାର୍ଲ। ଫୁଲ ହୋଲି ଖେଳିଲେ ହେମା ମାଳିନୀ। ପୁରୀବାସୀଙ୍କ ସହ ଥିଲେ ସାଂସଦ ସମ୍ବିତ ପାତ୍ର। ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପୂଜାର୍ଚ୍ଚନା କରିଥିଲେ ହେମା ମାଳିନୀ। ବିଜେଡି ନେତା ଅଶୋକ ପଣ୍ଡାଙ୍କ ଧର୍ମପଦ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିପର୍ଯ୍ୟୟକୁ ନେଇ ତଥାକଥିତ ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ। 1200 ବଢ଼େଇରେ ଦାୟ ନା ପୁଅର ଦାୟ ବୋଲି କହିଲେ ଅଶୋକ। ମତାନ୍ତର ମନାନ୍ତର ଭୁଲି ଏକାଠି ଆଗକୁ ଯିବା ଉପରେ ମତ। ହୋଲିରେ ଅଘଟଣ। ଚମ୍ପୁଆ ଦୋଳିତା ଛକରେ ଟ୍ରକ୍ ଧକ୍କାରେ ବାପା ମା ପୁଅର ମୃତ୍ୟୁ। ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଘରୁ 2 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାରେ ସ୍ତ୍ରୀକୁ ମାରିଲା ସୈତାନ ସ୍ୱାମୀ।